ବୈତରଣୀ ନଦୀରେ କୁମ୍ଭୀର ଛକି ରହିଥିଲା ଆଉ ଅଘଟଣ ଘଟିବା ପୂର୍ବରୁ ଚାଲି ଆସିଥିଲା ବନ ବିଭାଗ। ବୈତରଣୀ ନଦୀକୁ ଗ୍ରାମର ଲୋକମାନେ ଗାଧୋଇବାକୁ ଯାଇଥିଲେ ଆଉ ସେଠି ଛକି ରହିଥିଲା ମଣିଷଖିଆ କୁମ୍ଭୀର। ଗାଧୋଇ ଶୌଚ ହେବା ସମୟରେ ବୈତରଣୀ ପାଣି ମଧ୍ୟରେ ଛକି ରହିଥିଲା କୁମ୍ଭୀର ଆଉ ଅପେକ୍ଷା କରିଥିଲା ଲୋକଙ୍କ ଶୌଚ ଆଉ ଗାଧୋଇ ହେବାକୁ। ଆଉ ସେତେବେଳେ ଶୈତାନ କୁମ୍ଭୀର କରିଥାନ୍ତା ଶିକାର। କିନ୍ତୁ ଶିକାର କରିବା ପୂର୍ବରୁ ସେଠି ବନ ବିଭାଗ କର୍ମଚାରୀ ପହଞ୍ଚି ଗ୍ରାମବାସୀମାନଙ୍କୁ ସତର୍କ କରାଇଦେଲେ, ନଦୀକୁ କୌଣସି ବ୍ୟକ୍ତି ଯେମିତି ଗାଧୋଇ ନଯିବେ। ହଁ ଦର୍ଶକ ବନ୍ଧୁ, ଏବେ ଚର୍ଚ୍ଚାରେ ମଣିଷଖିଆ କୁମ୍ଭୀର। ଚାରିଆଡ଼େ ମଣିଷଖିଆ କୁମ୍ଭୀରର ହୋ ହାଲା ଆତଙ୍କି ଖେଳିଛି। କେବେ ବ୍ରାହ୍ମଣୀ ନଦୀ ତ କେବେ ବୈତରଣୀ ନଦୀ, କେବେ ମହାନଦୀ ତ କେବେ ପୁଣି ବରି ନଦୀ। ବୋଧହୁଏ ଆପଣମାନଙ୍କର ମନେ ଥିବ, ଏବେ ଗତ କିଛି ଦିନ ପୂର୍ବରୁ ବରି ନଦୀକୁ ଜଣେ ମହିଳା ଲୁଗା ସଫା କରିବାକୁ ଆସିଥିଲେ ଆଉ ସେଠୁ ସିଧା ପାଣି ଭିତରକୁ ଟାଣି ନେଇଥିଲା ମଣିଷଖିଆ କୁମ୍ଭୀର ଏବଂ ଉକ୍ତ ମହିଳାଙ୍କୁ ପାଣି ମଧ୍ୟରେ ଛିନଭିନ କରି ରକ୍ତାକ୍ତ କରି ଖାଇଥିଲା କୁମ୍ଭୀର। ଏବେ ସେଇ ଭୟାନକ ଦୃଶ୍ୟକୁ କେହି ନ ଭୁଲି ଯାଇଥିଲେ ମଧ୍ୟ ବୈତରଣୀ ନଦୀରେ ଘଟିଥିଲା ଏମିତି ଅଘଟଣ। କିନ୍ତୁ ସେଠରୁ ବର୍ତ୍ତି ଯାଇଥିଲେ ଲୋକମାନେ। ସତେ ଯେମିତି ଅଘଟଣ ଘଟିବା ପୂର୍ବରୁ ସବୁକିଛି ସମାଧାନ ହେଇଯାଇଥିଲା ଆଉ ଲୋକମାନଙ୍କ ଜୀବନ ବଞ୍ଚି ଯାଇଥିଲା। ହଁ ଦର୍ଶକ ବନ୍ଧୁ, କୁମ୍ଭୀରଟି ବୈତରଣୀ ନଦୀ ଭିତରେ ଛକି ରହିଥିଲା ଆଉ ଜଗି ରହିଥିଲା ଶିକାର କରିବାକୁ। ହେଲେ ଶିକାର କରିବା ପୂର୍ବରୁ ପହଞ୍ଚି ଯାଇଥିଲା ବନ ବିଭାଗ କର୍ମଚାରୀ। ଜନସଚେତନତା କରିବା ସହିତ ବନ ବିଭାଗ ଏକ ଦୂରଭାଷ ଯନ୍ତ୍ର ଦ୍ୱାରା ନଦୀକୁ ନ ଯିବା ପାଇଁ ଆନାଉନ୍ସ କରିଥିଲେ। ବୈତରଣୀ ତଟବର୍ତ୍ତୀ ଥିବା ଗାଁମାନଙ୍କୁ ଯାଇ ବନ ବିଭାଗ କର୍ମଚାରୀ ଦୂରଭାଷୀ ଯନ୍ତ୍ର ଦ୍ୱାରା ପ୍ରଚାର କରିଥିଲେ। ଓକେ ଗାଇସ୍, ଆଜି ପାଇଁ ବାସ୍ ଏତିକି ହିଁ। ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।